ଗୋଟିଏ ଝିଅ ଯାହାର ବୟସ ପିତାର କାନ୍ଧ ଉପରେ ବସି ବୁଲିବାର ରହିଛି, ସେ ଝିଅର କଅଁଳିଆ କାନ୍ଧରେ ଘର ସଂସାରର ବୋଝ ଲଦି ଦିଆଯାଉଛି। ଯେଉଁ ବାଳକୁ ସଜେଇ ମା ଚୁଟି ସଜାଡ଼ୁଥିଲା, ସେଇ ଚୁଟିରେ ସିନ୍ଥି କାଟି ସିନ୍ଦୁର ଭରି ଦିଆଯାଉଛି। ବାଲ୍ୟକାଳରେ ଦିଆଯାଉଛି ସବୁଠୁ ବଡ଼ ଦଣ୍ଡ ବାଲ୍ୟ ବିବାହ। ବାଲ୍ୟ ବିବାହ ଏକ ଆଇନଗତ ଅପରାଧ। ବିବାହ ପାଇଁ ଝିଅର ଉପଯୁକ୍ତ ବୟସ 18 ଏବଂ ପୁଅର 21 ହେବା ଆବଶ୍ୟକ। କିନ୍ତୁ ଦୁଃଖର ବିଷୟ ଏହା ଯେ ଭାରତରେ ପ୍ରାୟ 43% ବାଲ୍ୟ ବିବାହ ହୁଏ। ଏହାକୁ ଆଖି ଆଗରେ ରଖି ରାମନାରାୟଣ ସ୍ନାତକ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗୀୟ ମୁଖ୍ୟ ଶ୍ରୀମତୀ ଉଷାରାଣୀ ବ୍ରହ୍ମାଙ୍କ ନେତୃତ୍ୱରେ ଏକ ଯୁବଗୋଷ୍ଠୀଙ୍କୁ ନେଇ ନିଆରା ଢଙ୍ଗରେ ପଥପ୍ରାନ୍ତ ନାଟକ ହୋଇଥିଲା, ଯେଉଁଥିରେ ବାଲ୍ୟ ବିବାହକୁ ରୋକାଯିବା ସହ ମହିଳା ସୁରକ୍ଷା କିପରି ହୋଇପାରିବ ଉକ୍ତ ନାଟକ ମାଧ୍ୟମରେ ଦର୍ଶାଇଥିଲେ। ଉକ୍ତ ନାଟକଟି ମାର୍କଣ୍ଡିରେ ହୋଇଥିଲା। ଏଥିରେ ଗ୍ରାମ ଲୋକମାନେ ସହଯୋଗ କରିଥିବା ବେଳେ ଉକ୍ତ ନାଟକରେ ରିଷିତା, ରୂପାଶ୍ରୀ, ପ୍ରମୀଳା, ସୁଶ୍ରୀ ସୁବୋଧିତା, ରାଜେଶ, ତପନ, ସମୀର ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଡାବୁଗାଁ ସଦର ରେଭୁନସାହି ସ୍ଥିତ ଚର୍ଚ୍ଚ ଗୃହରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କର ବଡ଼ ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ବା ବଡ଼ଦିନ ଧୁମଧାମରେ ପାଳିତ ହୋଇଯାଇଛି। ମଙ୍ଗଳବାର ମଧ୍ୟରାତ୍ରିରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବା ପାଇଁ ଗିର୍ଜାଗୃହକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ମଙ୍ଗଳବାର ରାତ୍ର 11 ଘଟିକା ସମୟରେ ସାମୂହିକ ପ୍ରାର୍ଥନା କରାଯାଇଥିଲା। ମଧ୍ୟରାତ୍ରିରେ ନବଜାତ ଶିଶୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପରେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରିବା ସହ କେକ୍ କାଟି ଜନ୍ମ ଉତ୍ସବକୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ପାଳନ କରିଥିଲେ। ଏଥିସହିତ ସମୂହ ବାଇବେଲ ପାଠ କରାଯାଇଥିଲା। ସନ୍ଧ୍ୟାରେ ଶିଶୁମାନଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡ଼ଦିନ ପାଳନ ପାଇଁ ଡାବୁଗାଁ ମଣ୍ଡଳୀୟ ସଭାପତି ସଞ୍ଜୀବ ଜାନି, ସମ୍ପାଦକ ଏସ୍ କେ ପ୍ରତାପ ନାୟକ, କୋଷାଧ୍ୟକ୍ଷ ଜଗଦୀଶ ଭତରା ପ୍ରମୁଖ ପରିଚାଳନା କରିଥିବା ବେଳେ ରେଭ ହିମାଂଶୁ ଶେଖର ଚାନ୍ଦ ବାଇବେଲ ପାଠ କରିଥିଲେ। ପ୍ରାଚୀନ ଜ୍ୟୋତିର୍ମୟ ଭତରା ଓ ପ୍ରଦୀପ କୁମାର ଗରଡ଼ା ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବିଜେଡି ନେତା ଏମ୍ ଆସ୍ପା ରାଓ, ଜିଲ୍ଲା ବିଜେଡି ସମ୍ପାଦକ ଏମ୍ ବୁଲ ରାଓ, ପି ନାଗାରାଓ ଓ ପେଦାବାବୁ ପ୍ରମୁଖ ବଡ଼ଦିନ ଉତ୍ସବରେ ସାମିଲ ହୋଇ ମିଷ୍ଟାନ୍ନ ଖାଇଥିଲେ। ଏଥିସହିତ ଶିଶୁମାନଙ୍କ ନିମନ୍ତେ ବିଭିନ୍ନ ଖେଳକୁଦ ପ୍ରତିଯୋଗିତା ହୋଇ ନୂଆବର୍ଷରେ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ମଣ୍ଡଳ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏହି ବଡ଼ଦିନ ଉତ୍ସବ ଡାବୁଗାଁ ବ୍ଲକର ବିଭିନ୍ନ ଗିର୍ଜାଗୃହରେ ଧୁମଧାମରେ ପାଳିତ ହୋଇଥିବା ସୂଚନା ମିଳିଛି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଡାବୁଗାଁରେ ଆଦିବାସୀଙ୍କ ନିଆରା ବଲାଣୀ ଯାତ୍ରା ପାରମ୍ପରିକ ରୀତିରେ ପାଳନ କରାଯାଇଛି। ଚାଷୀ ବର୍ଷସାରା ବ୍ୟବହାର କରୁଥିବା ସାମଗ୍ରୀକୁ ବିସର୍ଜନ କରିବା ବିଧିକୁ ବଲାଣୀ ଯାତ୍ରା କୁହାଯାଏ। ଫସଲ ଅମଳ ପରେ ବର୍ଷସାରା ଚାଷୀ ବ୍ୟବହାର କରୁଥିବା ଚାଙ୍ଗୁଡ଼ି, ଡୋଲା, ଛିଣ୍ଡା ଗାଈପଘା, ଛାଞ୍ଚୁଣି, କୁଲା ଆଦି ସାମଗ୍ରୀକୁ ଘରୁ ସଂଗ୍ରହ କରି ଗାଁର ଶେଷ ମୁଣ୍ଡରେ ବିସର୍ଜନ କରାଯାଇଥାଏ। ସ୍ଥାନୀୟ ଦୁଲାରଦେଇ ମନ୍ଦିରରେ ଯଥାରୀତି ପୂଜାର୍ଚ୍ଚନା ପରେ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଗ୍ରାମର ଶିରା, ଦିଶାରୀ, ଖାଉଟିଆ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ମାଙ୍କୁ ବିମାନରେ ବସାଇ ନଗର ପରିକ୍ରମା କରିଥିଲେ। ବିଧି ଅନୁଯାୟୀ ଗ୍ରାମର ଶେଷ ମୁଣ୍ଡ ଜୟନ୍ତୀ ନଗରଠାରେ ପୂଜାବିଧି ପରେ ମହିଳାମାନେ ସେଠାରୁ ଚାଲି ଆସିଥିବା ବେଳେ ପୁରୁଷମାନେ ଦଶମୁଣ୍ଡିଆ ମନ୍ଦିରକୁ ଯାଇ ସେଠାରେ ଛେଳି, ମେଣ୍ଢା, କୁକୁଡ଼ାଙ୍କୁ ବଳି ଦେଇଥିଲେ। ବଳି ଦେବା ପରେ ସେହି ଭୋଗକୁ ଗ୍ରାମ ମଧ୍ୟରେ ପ୍ରବେଶ ନ କରି ସେହି ଦଶମୁଣ୍ଡିଆ ମନ୍ଦିର ନିକଟରେ ରୋଷେଇ କରି ଖାଇବା ପ୍ରଥା ରହିଛି। ବଳି ଦେବା ସ୍ଥାନରେ ଗ୍ରାମର 21ଟି ଦେବାଦେବୀଙ୍କ ପୃଥକ ପୃଥକ ଛୋଟ କୁଡ଼ିଆମାନ କରାଯାଇ ପୂଜା କରାଯାଇଥିଲା। କେଉଁ ଆବାହନ କାଳରୁ ଚାଲି ଆସୁଥିବା ଏହି ପ୍ରଥା ଅନୁଯାୟୀ ବିସର୍ଜନ ପରେ ଗ୍ରାମର ଅରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଏବେ ମଧ୍ୟ ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଗାଁରେ ଥିବା ଭୂତ, ପ୍ରେତ ଓ ପିଶାଚଙ୍କୁ ଗାଁର ମୁଖ୍ୟ ଦେବୀ ମା ଠାକୁରାଣୀ ବନ୍ଧନ କରି ଗ୍ରାମର ଶେଷ ମୁଣ୍ଡରେ ଛାଡୁଥିବା କୁହାଯାଏ। ବଲାଣୀ ଯାତ୍ରା ପରେ ଆଦିବାସୀଙ୍କ ମୁଖ୍ୟ ଦିଆଲି ପର୍ବ ଆରମ୍ଭ ହୋଇଥାଏ। ଆଦିବାସୀମାନଙ୍କ ଘରେ ଘରେ ପିଠାପଣା ଆଦି କରି ନିଜର ବନ୍ଧୁବାନ୍ଧବଙ୍କୁ ଡାକି ଦିଆଲି ପର୍ବର ମଜା ନେଇଥାନ୍ତି। ଡାବୁଗାଁରେ ଆସନ୍ତା ଶୁକ୍ରବାର ଦିନ ଦିଆଲି ପର୍ବ ପାଳନ କରାଯିବ ବୋଲି ଜଣାପଡ଼ିଛି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ର ସରକାରଙ୍କ ନାଗରିକ ଆଇନ ପ୍ରତ୍ୟାହାର ଦାବିରେ ଖୋର୍ଦ୍ଧାରେ ଏକ ବିରାଟ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କର ସିଏଏ, ଏନ୍ଆର୍ସି ବିରୁଦ୍ଧରେ ଏକ ବିରାଟ ରାଲି ଖୋର୍ଦ୍ଧା ଆଞ୍ଜୁମାନ ଏସ୍କାମିଆ ପକ୍ଷରୁ ମହମ୍ମଦ ମୋତେହାର ଆସୁଫଙ୍କ ଆବାହତରେ ଆଞ୍ଜୁମାନର ସଭାପତି ରମଜାନ ଖାଁଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ କେନ୍ଦ୍ର ସରକାରଙ୍କ ନାଗରିକତା ଆଇନ ତୁରନ୍ତ ପ୍ରତ୍ୟାହାର ନିମନ୍ତେ ଏକ ଦାବିପତ୍ର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ସମାବେଶରେ ହିନ୍ଦୁ, ମୁସଲିମ, ଦଳିତ, ଆଦିବାସୀ ସବୁ ବର୍ଗର ଲୋକମାନେ ସାମିଲ ହୋଇଥିଲେ। ସମାବେଶରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଆଇନକୁ ତୁରନ୍ତ ପ୍ରତ୍ୟାହାର ନିମନ୍ତେ ଉପସ୍ଥିତ ବକ୍ତାମାନେ ମନ୍ତବ୍ୟ ରଖିଥିଲେ। ହିନ୍ଦୁ, ମୁସଲିମ, ଶିଖ, ସାଇ ଆମେ ହେଉଛୁ ଭାଇ ଭାଇ। ମୋଦି ସରକାର ଆମ ଭାଇଚାରାକୁ ନଷ୍ଟ କରି ଆମମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରାଯାଉଛି, ଯାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ ସମାବେଶରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭାଜମନ ବେହେରା, ଆଞ୍ଜୁମାନ ସାଧାରଣ ସମ୍ପାଦକ ହାଜି ନରସିଂହ ମୁଦିନ ଖାଁ, ବରିଷ୍ଠ ଆଇନଜୀବୀ ଶିଶିର ପରିଡ଼ା, ନରେଶ ଖାଁ, ସରୋଜ ସେଠୀ, ସମାଜସେବୀ ସଞ୍ଜୟ ପଟ୍ଟନାୟକ, କଂଗ୍ରେସ ନେତା ଅବଦୁଲ ବରି, ଅମିତ ମହାନ୍ତି, ବନ୍ଧୁ ସେଠୀ, ସାୟଦ ଲିଆକତ ଅଲ୍ଲୀ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନବରଙ୍ଗପୁର ଜିଲ୍ଲା କଂଗ୍ରେସର ଜିଲ୍ଲା ବନ୍ଦ ଡାକରା। ଗତ 13 ତାରିଖରେ କୋଷାଗୁମୁଡ଼ା ବ୍ଲକ ଗୁଳୁମୁଣ୍ଡଲି ଗ୍ରାମରେ ଏକ 16 ବର୍ଷର ନାବାଳିକା ଦଳିତ ପରିବାର ଝିଅକୁ ଯେଭଳି ଭାବେ ହତ୍ୟା କରାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା, ପ୍ରକୃତ ଦୋଷୀକୁ ଧରା ନଯିବା ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହି ବନ୍ଦ ଡାକରାରେ ପୂର୍ବତନ କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ, ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ସମେତ ଜିଲ୍ଲା କଂଗ୍ରେସର ନେତୃବର୍ଗ ଯୋଗଦେଇ ନବରଙ୍ଗପୁରର ବିଭିନ୍ନ ଜାଗାରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଦୋକାନ ବଜାର, ଯାନବାହନ ସବୁ ବନ୍ଦ ହୋଇଯାଇଥିଲା। ଯାନବାହନ ସବୁ ବନ୍ଦ ହୋଇଯିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଗାଡ଼ି ସବୁ ବନ୍ଦ ହୋଇଯିବାରୁ ନବରଙ୍ଗପୁର ଦୁଇ ପଟ ରାସ୍ତାରେ ଶତାଧିକ ଗାଡ଼ି ଅଟକି ରହିଥିଲା।
ଆଜିର ବନ୍ଦର ସମ୍ପୂର୍ଣ୍ଣ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଜନଜୀବନ ଠପ୍ ହୋଇପଡ଼ିଛି। ଇଏ ନିଦର୍ଶନ କରୁଛି ଯେ ସେ ମହିଳା ପ୍ରତି, ସେ ନାବାଳିକା ପ୍ରତି, ସେ ଦଳିତ ଖ୍ରୀଷ୍ଟିଆନ ଝିଅ ପ୍ରତି ଆଜି ସମ୍ପୂର୍ଣ୍ଣ ନବରଙ୍ଗପୁରର ମା, ଭଉଣୀ, ଭାଇମାନଙ୍କର ସମର୍ଥନ ରହିଛି। ତେବେ ଓ ବିଜେପି ଉଭୟ ନେତାମାନର ମୁହଁ ଖୋଲୁନାହିଁ ଆଜି। କାହିଁକି ଖୋଲୁନାହିଁ? ଏଥିପାଇଁ ଯେ ସେମାନେ ଆଜି ଫେଲୁର ହେଇଛନ୍ତି, ମହିଳା ସୁରକ୍ଷା ଦେଇପାରୁନାହାନ୍ତି, ନାରୀ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଏ ଅଭୂତପୂର୍ବ ବନ୍ଦ ସେ କୁମଣ୍ଡଳୀ ଗାଁର ନାବାଳିକା ଯେଉଁ ହେମଲତା ପ୍ରେରିତ ପ୍ରତି ଆଜି ଏ ହେଉଛି ଏକ ଶ୍ରଦ୍ଧାଞ୍ଜଳି।
13 ଦିନ ହେଲା ରେପ୍ ଆଣ୍ଡ ମର୍ଡ଼ର ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିପାରୁନି। ପୋଷ୍ଟମର୍ଟମ କରିବା ପାଇଁ ସରକାରଙ୍କୁ କେତେ ଦିନ ସମୟ ଲାଗେ ବା ମେଡ଼ିକାଲରେ ଡକ୍ଟରଙ୍କୁ କେତେ ଦିନ ସମୟ ଲାଗେ? ଏଥିରେ ସ୍ପଷ୍ଟ ଜାଣି ହେଉଛି ଯେ ସରକାରଙ୍କର ଉଦ୍ଦେଶ୍ୟ କ'ଣ। ପ୍ରବଳ ଚାପ ହେଉଛି ଏ ଘଟଣାକୁ ଘଣ୍ଟ ଘୋଡ଼ାଇ ଦେବା ପାଇଁ। ତେଣୁକରି ଏ ଘଟଣାକୁ ସାର୍ବଜନୀନ କରିବା ପାଇଁ, ସେ ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ, ସେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇଛି, ସମ୍ପୂର୍ଣ୍ଣ ଜିଲ୍ଲା ବନ୍ଦ ଡାକରା ଦେଇଛି ଏବଂ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 26ଠାରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନାରୁ ଜଣାପଡ଼ିଛି। ସେମିଲିଗୁଡ଼ା ପଟୁ କୁନ୍ଦୁଲି ଆଡ଼କୁ ଘରକୁ ଯିବା ସମୟରେ ଏହି ଘଟଣା ଘଟିଛି। ମୃତ ଯୁବକ ଜଣକ ଖୁଡ଼ି ଗ୍ରାମର ଜୟସେନ ହନ୍ତାଳ ବୋଲି ଜଣାପଡ଼ିଥିବା ବେଳେ ସୂଚନା ଅନୁଯାୟୀ ଉକ୍ତ ବାଇକ୍ରେ ଦୁଇ ଜଣ ଯୁବକ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏପର୍ଯ୍ୟନ୍ତ ଘଟଣା ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିନାହିଁ। ସେମିଲିଗୁଡ଼ା ପୋଲିସ ଏଏସ୍ଆଇ ଶରତ କୁମାର ବିଷୋୟୀ ଘଟଣାସ୍ଥଳରେ ପହଞ୍ଚି ଆଖପାଖରେ ଥିବା ଲୋକଙ୍କଠାରୁ ପଚାରି ବୁଝିବା ପରେ ଯୁବକ ଜଣକ ଖୁଡ଼ି ଗ୍ରାମର ବୋଲି ଜଣାପଡ଼ିଥିଲା। ପରିବାରବର୍ଗଙ୍କୁ ଖବର ଦିଆଯିବା ପରେ ପରିବାରବର୍ଗ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ଜଣଙ୍କର ପରିଚୟ ମିଳିପାରିନାହିଁ। ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟର 1992 ଓ 1994 ମସିହା ଛାତ୍ରମାନେ ବଡ଼ଦିନରେ ଏକ ନିଆରା ଢଙ୍ଗରେ ସ୍ୱାଗତ କଲେ ନବବର୍ଷକୁ। ସେମାନଙ୍କ ଦ୍ୱାରା ସୃଷ୍ଟି ସମାଜ କଲ୍ୟାଣ ସଂଗଠନ ବଚପନ କି ଦୋସ୍ତ ଜରିଆରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ବାଲିଝରା ସ୍ଥିତ ସନ୍ତୋଷୀ ଜରାଶ୍ରମରେ ଥିବା ବୃଦ୍ଧ ଓ ବୃଦ୍ଧାଙ୍କୁ ଶୀତବସ୍ତ୍ର, ମଶାରୀ, ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିଥିଲେ। ସେମାନଙ୍କ ସହିତ ବେଶ କିଛି ସମୟ ଅତିବାହିତ କରି ସେମାନଙ୍କ ସୁଖ ଦୁଃଖରେ ସହଭାଗୀ ହୋଇଥିଲେ। ପରେ ପାରାଦୀପ କଡ଼ଠାରେ ଥିବା ଲୋକନାଥ ସେବାଶ୍ରମରେ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ ସହିତ ସେମାନଙ୍କ ମାଧ୍ୟମରେ ନିଜ ନିଜର ପିଲାଦିନର ସ୍ମୃତିକୁ ମନେ ପକାଇ ବେଶ କିଛି ସମୟ ପାଇଁ ଅତୀତରେ ଛାଡ଼ି ଆସିଥିବା ପିଲାଦିନ ପାଖରେ ବନ୍ଧା ପଡ଼ିଯାଇଥିଲେ। ଏହାପରେ ପାରାଦୀପ ପୁରୁଣା ରେଲୱେ ଷ୍ଟେସନ ପାଖରେ ଥିବା ସମାଜରେ ଅବହେଳିତ ଦୁସ୍ଥ ଅସହାୟମାନଙ୍କୁ ଶୀତବସ୍ତ୍ର, ଥାଳି, ଗ୍ଲାସ, ତାଟିଆ ସହିତ ଫଳ ବଣ୍ଟନ କରି ନିଜର ମାନବିକତାର ପରିଚୟ ପ୍ରଦାନ କରିଥିଲେ। ଏଥିସହିତ ଷଣ୍ଢକୁଦ ବସ୍ତିରେ ରହୁଥିବା ଗରିବ ପରିବାରଙ୍କୁ ଶୀତବସ୍ତ୍ର ଓ ମଶାରୀ ବଣ୍ଟନ କରି ସମାଜରେ ଥିବା ନିଜ କର୍ତ୍ତବ୍ୟକୁ ପ୍ରତିପାଦନ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 13ତମ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ପରିଚାଳନା ସମିତି ସଭାପତି ରାମକୃଷ୍ଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ 53 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବିନୋଦ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ଶିଶୁ ମନ୍ଦିରର ସମ୍ପାଦକ ଅନିଲ କୁମାର ପାତ୍ର, ପ୍ରଧାନ ଆଚାର୍ଯ୍ୟ କୈଳାସ ଦାସ ଏବଂ ମୁଖ୍ୟ ବକ୍ତା ଭାବେ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀ ମନୋଜ କୁମାର ଚୌଧୁରୀ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀଙ୍କ ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଶିକ୍ଷା ଅପରିହାର୍ଯ୍ୟ ବୋଲି ମୁଖ୍ୟ ଅତିଥି ମତ ଦେଇଥିବା ବେଳେ ଆଧ୍ୟାତ୍ମିକ, ମାନବିକ ଓ ପ୍ରାଣୀଙ୍କ ବିକାଶ ହିଁ ପ୍ରକୃତ ଶିକ୍ଷା ବୋଲି ମୁଖ୍ୟ ବକ୍ତା ଶ୍ରୀ ଚୌଧୁରୀ ମତବ୍ୟକ୍ତ କରିଥିଲେ। ଜ୍ୟୋତିରାଜ ଗୁରୁଜୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ କୈଳାସ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଚାଳନା ସମିତିର ସମ୍ପାଦକ ଅନିଲ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଦେଶ ସାରା ସିଏଏ ଏବଂ ଏନ୍ଆର୍ସିକୁ ବିରୋଧ ଚାଲୁଥିବା ବେଳେ କଟକରେ ଏହାକୁ ସମର୍ଥନ କରି କଟକର ସ୍ୱେଚ୍ଛାସେବୀ ସଂଗଠନ ଜୀବନ କଲ୍ୟାଣ ଫାଉଣ୍ଡେସନ ତରଫରୁ ଏକ ବିଶାଳ ପଦଯାତ୍ରା ମାଛୁଆ ବଜାର ସ୍ଥିତ ଏଲ୍ଆଇସି ପଡ଼ିଆ ନିକଟରୁ ବାହାରି କଲେଜ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ସୁରେଶ ମହାନ୍ତି ନେତୃତ୍ୱ ନେଇଥିବା ବେଳେ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସ୍ମୃତିରଞ୍ଜନ ମିଶ୍ର କହିଛନ୍ତି ଯେ ସିଏଏ, ଏନ୍ଆର୍ସି ସମ୍ବନ୍ଧରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତଥା ବ୍ୟକ୍ତିବିଶେଷ ସାଧାରଣ ଲୋକମାନଙ୍କୁ ଭ୍ରମିତ କରାଇବା ସହ ହିଂସାତ୍ମକ ଆନ୍ଦୋଳନ କରିବାକୁ ଉସ୍କାଉଛନ୍ତି, ଯେତେବେଳେ ଭାରତର କୌଣସି ନାଗରିକଙ୍କୁ ଏଥିରେ ଭୟଭୀତ ହେବାର କାରଣ ନାହିଁ ବୋଲି ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ସୁନୀଲ ଦ୍ୱିବେଦୀ, ଅନନ୍ତା ପ୍ରସାଦ ଦାସ, ହେମନ୍ତ ଦାସ, ଆଶୁତୋଷ ମହାନ୍ତି ପ୍ରମୁଖ ନେତା ସାମିଲ ହୋଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁରରେ ଧୁମଧାମରେ ଖ୍ରୀଷ୍ଟମାସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ସ୍ଥିତ ନୂତନ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଧୁମଧାମରେ ପାଳିତ ହୋଇଛି। ଚର୍ଚ୍ଚକୁ ଆଲୋକରେ ସଜାଯାଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟିଆନ ଓ ହିନ୍ଦୁଙ୍କ ଚର୍ଚ୍ଚଠାରେ ସମାବେଶ ହୋଇଥିଲା। ସମସ୍ତେ ଯୀଶୁଙ୍କ ନିକଟରେ କ୍ୟାଣ୍ଡେଲ ଜାଳି ଈଶ୍ୱରଙ୍କ ନିକଟରେ ସମସ୍ତଙ୍କ ଶୁଭକାମନା କରିଥିଲେ। ସବୁ ଧର୍ମର ଶ୍ରଦ୍ଧାଳୁ ଚର୍ଚ୍ଚକୁ ଯାଇ ଏକ ଭାଇଚାରାର ସୃଷ୍ଟି କରିବା ଦେଖିବାକୁ ମିଳିଥିଲା।
ସ୍ଥାନୀୟ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ଜଣାଉ। ଆଉ ଖ୍ରୀଷ୍ଟ ଜନ୍ମ ପର୍ବ ଆମେ ପ୍ରତିବର୍ଷ ପାଳନ କରୁ। ଆଉ ଏ ଜନ୍ମ ପର୍ବର ଗୋଟେ ତାତ୍ପର୍ଯ୍ୟ ରହିଛି ଯେ ଈଶ୍ୱର ସ୍ୱୟଂ ମନୁଷ୍ୟ ହେଲେ ଆଉ ଆମମାନଙ୍କର ସହିତ ସେ ଆସି ବାସ କଲେ ଆଉ ସେ ଆମମାନଙ୍କ ପ୍ରତି ତାଙ୍କରି ମହାନ ପ୍ରେମ ପ୍ରକାଶ କରିଅଛନ୍ତି। ଆଉ ସେ ପ୍ରେମକୁ ଆମେ ଏଇ ଖ୍ରୀଷ୍ଟ ଜନ୍ମ ପର୍ବରେ ସ୍ମରଣ କରି ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଇଥାଉ।
ଆଉ ଏଇ ବାକ୍ୟ ବିଶ୍ୱାସ ଏବଂ ଗ୍ରହଣଯୋଗ୍ୟ। ଆଉ ଆମମାନଙ୍କର ଏଇ ନବରଙ୍ଗପୁର ମଣ୍ଡଳୀ ତରଫରୁ ମଧ୍ୟ ଆମେ ସେଇ ବାର୍ତ୍ତା ପ୍ରେରଣ କରୁଛୁ, ଯେପରି ସମସ୍ତେ ଈଶ୍ୱରଙ୍କର ପ୍ରେମକୁ ବୁଝି ପ୍ରକୃତ ମାନବୀୟ ଜୀବନରେ ସେଇ ପ୍ରେମକୁ ପ୍ରକାଶ କରି ଏକ ଶାନ୍ତି ଏବଂ ମୈତ୍ରୀୟ ଜୀବନ କାଟୁ କାଟୁ ସୁସ୍ଥ ସମାଜରେ ପ୍ରକାଶ କରିପାରିବେ ଆଉ ଗଠନ କରିପାରି ଆଗକୁ ବଢ଼ିବେ, ସେଇ ବାର୍ତ୍ତା ମଧ୍ୟ ଆମମାନଙ୍କ ପ୍ରକାଶ କରାଯାଏ।
ଲାଗୁଛି। ଆମେ ସମସ୍ତେ ଏଠାରେ ଆସିଛୁ। ଏଠାରେ ବିଭିନ୍ନ ପ୍ରକାର ଲୋକମାନେ ମଧ୍ୟ ଆସିଛନ୍ତି। ଏଠି ଦେଖିବାକୁ ବହୁତ ଖୁସି ଲାଗୁଛି। ଆଉ ଏଠାରେ ଯେତେ ସବୁ ଲାଇଟିଂ ଲାଗିଛି, ତାପରେ ଏଠାରେ ଅନ୍ୟ ଜାତିର ଲୋକମାନେ ମଧ୍ୟ ଆସିଛନ୍ତି। ବହୁତ ଖୁସି ଲାଗୁଛି ଏଠାରେ। ଆଉ Christmas, Merry Christmas all of you. Merry Christmas.
ଆଉ ହଁ, ଏଇଠି ସୁନ୍ଦର ସୁନ୍ଦର ଯେମିତି ଡେକୋରେସନ୍ ହେଇଛି, ସମସ୍ତଙ୍କୁ ବହୁତ ଆଟ୍ରାକ୍ଟିଭ୍ କରୁଛି ଆଣ୍ଡ ବି ବହୁତ ବହୁତ ମସ୍ତ ଲାଗୁଛି ଆଉ ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିଥିବ। I love you, Merry Christmas.
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ, ପରିଦର୍ଶକ ମିଡିଆ।
କଟକ ସହରର ବସ୍ତି ପିଲାଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ହମାରା ବଚପନ ଟ୍ରଷ୍ଟ ଆନୁକୂଲ୍ୟରେ ଦିନିକିଆ କବାଡ଼ି ପ୍ରତିଯୋଗିତା ସହରର ବିଭିନ୍ନ ସାହି ଓ ବସ୍ତି ପିଲାଙ୍କ ମଧ୍ୟରେ ଗୋରାକବର ଖେଳ ପଡ଼ିଆଠାରେ ଆୟୋଜିତ କରାଯାଇଛି। ଉଭୟ କନିଷ୍ଠ ଓ ଉପକନିଷ୍ଠ ବିଭାଗରେ ଖେଳାଯାଉଥିବା ଏହି ପ୍ରତିଯୋଗିତାରେ ସମୂହ 16ଟି ଦଳ ଓ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମୟ ସ୍ରୋତରେ ହଜିଯିବାକୁ ବସିଥିବା କବାଡ଼ି ଖେଳକୁ ସମର୍ଥନ ଦେବା ଏବଂ ପିଲାମାନଙ୍କ ମାନସିକ ଓ ଶାରୀରିକ ବିକାଶ ସହ ସେମାନଙ୍କ ମଧ୍ୟରେ ଭାଇଚାରା, ବନ୍ଧୁତ୍ୱ ଭାବ ଏବଂ ସୁସ୍ଥ ପ୍ରତିଯୋଗିତା ମନୋଭାବ ସୃଷ୍ଟି ଉଦ୍ଦେଶ୍ୟରେ ଟ୍ରଷ୍ଟ ପକ୍ଷରୁ ଏଭଳି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ କଟକ ଡିସିପି ଶ୍ରୀ ଅଖିଳେଶ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳମାନଙ୍କୁ ପୁରସ୍କାର ଓ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ହମାରା ବଚପନ ଟ୍ରଷ୍ଟର ଏହି ଉଦ୍ୟମକୁ ଶ୍ରୀ ସିଂ ପ୍ରଶଂସା କରିବା ସହ ଭବିଷ୍ୟତରେ ଏଭଳି କାର୍ଯ୍ୟକ୍ରମକୁ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।